ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କର ହୋଷ୍ଟ ଫେବ୍ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏଇ ଏପିସୋଡ଼କୁ, ଯେଉଁଥିରେ ଆମେ କଥା ହେବା ରାନସମୱେୟାର ବା ଦ ଲାଟେଷ୍ଟ ଭାଇରସ୍, ଯିଏକି ବର୍ତ୍ତମାନ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ରାନସମୱେୟାର ଭାଇରସ୍ ବା ୱାନାକ୍ରାଏ ଭାଇରସ୍ ବର୍ତ୍ତମାନ ସବୁ ଦେଶର ଅଲମୋଷ୍ଟ ସବୁ ସେକ୍ଟର, ପବ୍ଲିକ୍ ସେକ୍ଟର ହେଉ ବା ପ୍ରାଇଭେଟ୍ ସେକ୍ଟର ହେଉ ବା ପର୍ସନାଲ ପିସିସ୍ ହେଉ ବା ବ୍ୟାଙ୍କିଂ ସିଷ୍ଟମ୍ସ ହେଉ ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ହେଲ୍ଥ ସିଷ୍ଟମ୍ସ ହେଉ, ସବୁ ଜାଗାକୁ ବ୍ୟାପି ଯାଉଛି। ଏବଂ ଏତଦ୍ୱାରା ବା ଏଇ ଯେଉଁ ରାନସମୱେୟାରର ସ୍ପ୍ରେଡ୍ ଦ୍ୱାରା ଦୁନିଆ ସାରାର economic systems, transactions, e commerce system affected ହେଉଛି। ଲୋକ ନିଜର ଡେଟା ବା ସିକ୍ୟୁରିଟି ନେଇ ଅତ୍ୟଧିକ ମାତ୍ରାରେ ଚିନ୍ତିତ ଏବଂ ତାଙ୍କ ସହିତ ସରକାରମାନେ ଏବଂ ଅନ୍ୟାନ୍ୟ କମ୍ପାନୀମାନେ ବି ନିଜର ଡେଟା ସିକ୍ୟୁରିଟି ଦିନକୁ ଦିନ ବେଶୀ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ଏ ଭାଇରସ୍ କାଳେ ଭବିଷ୍ୟତରେ ଆଉ କିଛି ନୂଆ ଫ୍ରଣ୍ଟ ଖୋଲିବ ବା ନୂଆ କିଛି ଜିନିଷକୁ ଆଫେକ୍ଟେଡ଼ କରିବ। ଆଉ ତ ବର୍ତ୍ତମାନର ଇସ୍ୟୁ ହେଉଛି ଯେ ଆପଣମାନେ ନିଶ୍ଚୟ ଚିନ୍ତା କରୁଥିବେ ଯେ ଏ ଭାଇରସଟି କ'ଣ। ଯେମିତିକି ଆପଣ ଟିଭିରୁ ବା ନ୍ୟୁଜ୍ରୁ ବା ନିଜେ ପଢ଼ି ବା ଦେଖି କେଉଁଠି ଜାଣୁଥିବେ ଯେ ଏ ଭାଇରସ୍ କ'ଣ କରେ। ତ ଏ ଭାଇରସ୍ ଯେତେବେଳେ ଆପଣ ସିଷ୍ଟମ୍ରେ ପଶେ ବା କୌଣସି ବ୍ୟାଙ୍କର ସିଷ୍ଟମ୍ ବା କୌଣସି ପିସିରେ ପଶେ ବା ଏଣ୍ଟର କରେ, ତ ସେ ପ୍ରଥମେ ସେ ସିଷ୍ଟମ୍ର କ'ଣ କରେ, ତାର ଯେଉଁ ଡେଟା ଆପଣମାନଙ୍କର ଅଛି ଆପଣଙ୍କ ସିଷ୍ଟମ୍ର, ଯାହାକୁ କହୁଛନ୍ତି ଆପଣଙ୍କର ୱାର୍ଡ଼ ଫାଇଲ୍ସ ହଉ, ଡକ୍ୟୁମେଣ୍ଟସ୍ ହଉ ବା କିଛି ମେଲ୍ ଡାଉନଲୋଡ଼୍ସ ହଉ ବା ଆପଣଙ୍କର କିଛି ଏକ୍ସେଲ୍ ଡାଟା ହଉ ବା ଏନି ଟାଇପ୍ ଅଫ୍ ଆପଣଙ୍କର ଯେଉଁ ଡେଟା ଆପଣ ସିଷ୍ଟମ୍ ଭିତରେ ରଖୁଛି, ଯେଉଁଟାକୁ ଆପଣ ଭ୍ୟୁ କରୁଛନ୍ତି ଫାଇଲ୍ ଖୋଲିକି ବା ଫୋଲ୍ଡର ଖୋଲିକି, ସେ ଭାଇରସ୍ କ'ଣ କରିବ, ଏଇ ଡାଟାଟାକୁ ସମ୍ପୂର୍ଣ୍ଣ ଭାବରେ ଏନକ୍ରିପ୍ଟ କରିଦେବ। ଏନକ୍ରିପ୍ଟ କରିବାର ଅର୍ଥ ହେଉଛି it will lock the data down that is not readable by the audience. ତା ଅର୍ଥ ଆପଣ ଏଇ ଡେଟାଟାକୁ ଆଉ ପଢ଼ିପାରିବେନି। ତା ଅଥଚ ଯେ ତାର ଅର୍ଥ ହେଲା ଏଇଆ ଯେ ଯଦି ଆପଣ ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟ ଖୋଲୁଛନ୍ତି, ତାହେଲେ ଆପଣ ୱାର୍ଡ଼ର ୱାର୍ଡ଼ ଗୁଡ଼ିକ ଏପଟ ସେପଟ ହେଇଯାଇଥିବ, ଅକ୍ଷର ଗୁଡ଼ିକ ତା ଜାଗାରେ ନଥିବ। ସୋ ଆପଣ ସେ ଡାଟାଟା ଯେଉଁ ଇନଫର୍ମେସନ୍ ସେ ଶୋ କରିବ, ସେ ଇନଫର୍ମେସନ୍ଟା ଆସିମିଲେବଲ୍ ନୁହଁ ବା ତା ଇନଫର୍ମେସନ୍ର ମୂଲ୍ୟ କିଛି ରହିବନି। ତ ଏଇ ଭାଇରସ୍ ତିଆରି କରିଥିବା ବା ଭାଇରସ୍ ଯିଏ ଯେଉଁମାନେ ତିଆରି କରିଛନ୍ତି, ତ ସେମାନେ କ'ଣ କରୁଛନ୍ତି, ଦ ସିଷ୍ଟମକୁ ଆଫେକ୍ଟେଡ଼ କରି ଯାହାର ସିଷ୍ଟମ୍ ବି ଆଫେକ୍ଟେଡ଼ ହେଇଛି, ଯେଉଁ ଆଫେକ୍ଟେଡ଼ ପର୍ସନର ସିଷ୍ଟମକୁ ଲୋକକୁ କହୁଛନ୍ତି ଯେ ଆମକୁ କିଛି ଆମାଉଣ୍ଟର ରାନସମ୍ ବା ପଇସା ଦିଅ, ଆଉ ତା ବଦଳରେ ଆମେ କ'ଣ କରିବୁ, ତୁମ ସିଷ୍ଟମଟାକୁ ଗୋଟେ କି ପଠେଇବୁ, ଯାହାକୁ କୁହନ୍ତି ଡେକ୍ରିପସନ୍ କି ବା ତାଲା ଖୋଲିବା, ଡିକ୍ରିପସନ୍ କରିବା। ସେ ଯେଉଁ ହିସାବରେ ସେ ଏନକ୍ରିପ୍ଟ କରିଥିବ, କେବଳ ତାରି କି ହିଁ ଯିଏ ଆପଣଙ୍କୁ ସେ ପଇସା ଦେଲେ ଆପଣଙ୍କ ପାଖକୁ ପଠେଇବ, ତାରି କିରେ ଆପଣଙ୍କ ଡେଟା ଗୁଡ଼ାକ ଡେକ୍ରିପ୍ଟ ହେଇଯିବ। ତେଣୁ ସେ ଯେତେବେଳେ ଆପଣ ସିଷ୍ଟମ୍ ଆଫେକ୍ଟେଡ଼ ହେଉଛି, ତ ସେ ଗୋଟେ ଶୋ କରୁଛି ଯେ ଆପଣଙ୍କର ଯେ ମୋତେ ଏତିକି ଆମାଉଣ୍ଟର ରାନସମ୍ ଦିଅନ୍ତୁ ଇନ୍ ବିଟ୍ କଏନ୍ସ, ଯେଉଁଟାକି ଆପଣଙ୍କର ଇଣ୍ଟରନେଟ୍ କରେନ୍ସି ଯାହାକୁ କହୁଛନ୍ତି, ସେ ଇଣ୍ଟରନେଟ୍ କରେନ୍ସି ମାଧ୍ୟମରେ ତାଙ୍କୁ ଦିଅନ୍ତୁ, ସୋ that ସେ ଗୋଟେ ଆପଣଙ୍କୁ ଡେକ୍ରିପସନ୍ କି ଦେବେ, ଯାହାଦ୍ୱାରା ଆପଣ ସିଷ୍ଟମ୍ ଥିବା ଡାଟା ଗୁଡ଼ିକ ଡେକ୍ରିପ୍ଟ ହେଇଯିବ ଆଉ ପୁଣି ଆପଣ ଭ୍ୟୁ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରୋବ୍ଲେମ୍ ହେଉଛି ସବୁଠୁ ବଡ଼ କଥା ଯେ ଏଇ ରାନସମୱେୟାର ଭାଇରସ୍ କେଉଁ ସିଷ୍ଟମକୁ, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ବା ପ୍ରାଇଭେଟ୍ ସିଷ୍ଟମକୁ ଆଉ କେଉଁ ସୋର୍ସରୁ ଆଟାକ୍ କରୁଛି, ତାକୁ ଜାଣିବା ବହୁତ ଡିଫିକଲ୍ଟର ବିଷୟ। କାହିଁକି ନା ୱାର୍ଲଡ ୱାଇଡ୍ ନେଟୱାର୍କ ବା internet is a very very vast network. ତେଣୁ ଏଠି ଜାଣିପାରିବା କୌଣସି ଲୋକ ପକ୍ଷରେ ବା କୌଣସି ଗଭର୍ଣ୍ଣମେଣ୍ଟ ପକ୍ଷରେ ବହୁତ ଡିଫିକଲ୍ଟ। ଆଉ ଯଦି ବି ସେମାନେ ଜାଣିଯିବେ, ତ ପ୍ରୋବ୍ଲେମ୍ ହେବ ଯେ ଯେଉଁ ସିଷ୍ଟମ୍ ଅଲରେଡ଼ି ଆଫେକ୍ଟେଡ଼ ହେଇଛି ସିଷ୍ଟମ୍ ଦ୍ୱାରା, ତ ସେ ସିଷ୍ଟମ୍ ଗୁଡ଼ାକୁ ରିକଭର କରିବା ବି ବହୁତ ବଡ଼ ଡିଫିକଲ୍ଟର ଟାସ୍କ। ଆଚ୍ଛା, ତ ମାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଥା ହେଲା ଯେ ଆମେ ଏଇ ଜିନିଷର ରିମିଡ଼ିଜ୍ କେମିତି ଜାଣିବାକୁ ପଡ଼ିବ। ଆମେ ତ ଜାଣିଲେ ଭାଇରସ୍ କ'ଣ କରୁଛି ବୋଲି, ତ ବର୍ତ୍ତମାନ ଆମେ ଆମକୁ ନିଜକୁ କେମିତି ପ୍ରୋଟେକ୍ଟ କରିବା ଭାଇରସରୁ, ସେଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଏ ଭାଇରସ୍ କେମିତି ଆମ ସିଷ୍ଟମକୁ ଆଫେକ୍ଟେଡ଼ କରୁଛି? ତ ମାଇ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ ଯେ ଆପଣ ମେଲ୍ ଖୋଲୁଛନ୍ତି, ଜିମେଲ୍ ହଉ ୟା ହଉ ଅନ୍ୟାନ୍ୟ କୌଣସି ମେଲ୍ ହଉ, ଯାହାକୁ ଆପଣ ଅଫିସିଆଲି ବା ଅନ୍ୟାନ୍ୟ ନିଜର ପର୍ସନାଲ୍ କାର୍ଯ୍ୟ କାମ ପାଇଁ ବ୍ୟବହାର କରୁଛନ୍ତି, ସେ ମେଲ୍ରେ ଆଟାଚମେଣ୍ଟ ରହୁଛି। ସେ ମେଲ୍ ଆଟାଚମେଣ୍ଟ ସହିତ ୱାର୍ଡ଼ ଫାଇଲ୍ ଥାଇପାରେ, କୌଣସି ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ୍ ଫାଇଲ୍ସ ଥାଇପାରେ ବା କୌଣସି ଫଟୋସ୍ ଥାଇପାରେ, ଯେମିତି ଆପଣ ନର୍ମାଲି ଆପଣ ମେଲ୍ସ ୟୁଜ୍ କରୁଛନ୍ତି। ବଟ୍ ଏଇ ୱାନା କ୍ରାଏ ଭାଇରସ୍ ବା ଦି ମାଲାୱେର୍ କ'ଣ କରୁଛି, ଇଏ ଗୋଟେ ଆଟାଚମେଣ୍ଟ ଭଳିଆ ଗୋଟେ ମେଲ୍ ସହିତ ଆପଣଙ୍କ ପାଖକୁ ଆସୁଛି, ଯେଉଁଟାକି which is send by anonymous receiver, ଯେଉଁଟାକି ଆପଣଙ୍କର ନର୍ମାଲ ମେଲ୍ ଲିଷ୍ଟିଂରେ ନଥିବ ବା ସମଥିଙ୍ଗ ଯେଉଁଟାକି ଆପଣ you will find someone odd ବା ସେଣ୍ଡିଂ this mail. ତ ଏଇ ଟାଇପ୍ର ମେଲ୍ ଆଟାଚମେଣ୍ଟ ଯେଉଁଠି ଆପଣ ଅନନୋନ୍ ସେଣ୍ଡର ଯେଉଁଠି ଅଛି, ସେଇ ଟାଇପ୍ର ମେଲ୍ ଆଟାଚମେଣ୍ଟକୁ ଉପରେ କ୍ଲିକ୍ କରନ୍ତୁ ନାହିଁ ବା ତାକୁ ଡାଉନଲୋଡ଼୍ କରନ୍ତୁ ନାହିଁ ଯଦି ଆପଣଙ୍କର ସନ୍ଦେହ ଆସୁଛି।
ବେସିକାଲି ଏଇ ସମୟରେ, ଯେଉଁ ସମୟରେ ରାନସମୱେୟାର ବା ଏ ଭାଇରସ୍ ଚାରିଆଡ଼େ ଏତେ ଭାବରେ ବ୍ୟାପୁଛି, ସେଇ ସମୟରେ ଏଇ ଟାଇପ୍ର ନିଜ ପ୍ରତି ଏତିକି ସତର୍କ ହେଲେ ଆପଣ ଆପଣଙ୍କ ସିଷ୍ଟମକୁ ପ୍ରୋଟେକ୍ଟେଡ୍ କରିପାରିବେ। ଦେନ୍ ଥାର୍ଡ଼ ପଏଣ୍ଟ ହେଲା, ମାଇ ଫ୍ରେଣ୍ଡସ୍, ଯେ ଆପଣଙ୍କ ସିଷ୍ଟମକୁ ସବୁବେଳେ ଜେନୁଇନ୍ ସଫ୍ଟୱେୟାର ଲୋଡ଼୍ କରନ୍ତୁ ଏବଂ ଯେମିତି ପାଇରେଟେଡ୍ ଭର୍ସନ୍ ଆସୁଛି, ତାକୁ ଆଭଏଡ଼ କରନ୍ତୁ ପାଇରେଟେଡ୍ ଭର୍ସନ୍କୁ, କାରଣ ପାଇରେଟେଡ୍ ଭର୍ସନ୍ ଭାଇରସ୍ ପ୍ରୋଟେକ୍ଟେଡ୍ ନୁହଁ। ଆଉ ନେଟୱାର୍କକୁ ପାଇରେଟେଡ୍ ଭର୍ସନ୍ ଥିବା ସିଷ୍ଟମ୍ ଗଲା ମାନେ ସିଏ ନିଶ୍ଚିତ ଭାବରେ ଆଫେକ୍ଟେଡ୍ ହେବ ଭାଇରସ୍ ଦ୍ୱାରା। ତାର ଫାୟାରୱାଲ୍ କାମ କରିବନି, ତାର ଅପଗ୍ରେଡେଡ୍ ପ୍ୟାଚ୍ ନଥିବ। ସେଥିପାଇଁ ଜେନୁଇନ୍ ସଫ୍ଟୱେୟାର, ୱିଣ୍ଡୋଜ୍ 7 ହଉ, ୱିଣ୍ଡୋଜ୍ 10 ହଉ ବା ଏନି ଅଦର ସଫ୍ଟୱେୟାର ଯେଉଁଟାକି ଅପଗ୍ରେଡେଡ୍ ହେଇଥିବ with latest software patches and virus definitions, ସେଇ ଟାଇପ୍ର ସଫ୍ଟୱେୟାର ୟୁଜ୍ କରନ୍ତୁ। ଆଉ ଯଦି ହେଉଛି କୌଣସି third party genuine antivirus software, ଯେମିତି ନର୍ଟନ୍ ହଉ ବା ଅନ୍ୟାନ୍ୟ ଫ୍ରି ଆଣ୍ଟିଭାଇରସ୍ ହେଉଛି, ଆଭାଷ୍ଟ ହଉ, କ୍ୟାସ୍ପରେସ୍କି ହଉ, ଯେଉଁ ଭାଇରସ୍ ବି ଆପଣଙ୍କ ସୁବିଧା ମୁତାବକ ବା ଆପଣଙ୍କ ସିଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ତାକୁ ଲଗାନ୍ତୁ। ସିଏ ବି ବହୁତ ପରିମାଣରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ଆଣ୍ଡ the third factor ହେଲା, ଯେତେବେଳେ ଆପଣ ନେଟୱାର୍କ ୟୁଜ୍ କରୁଛନ୍ତି, ହ୍ୱେଦର ପ୍ରାଇଭେଟ୍ ନେଟୱାର୍କ ୟୁଜ୍ କରୁଛନ୍ତି ବା ପବ୍ଲିକ୍ ନେଟୱାର୍କ ୟୁଜ୍ କରୁଛନ୍ତି, ସେ ନେଟୱାର୍କଟା ରିଲାଏବଲ୍ ନେଟୱାର୍କ କି ନେଟୱାର୍କ ରିଲାଏବଲ୍ ନେଟୱାର୍କ ନୁହଁ, ବା ସେ ନେଟୱାର୍କରୁ କେଉଁ ଡେଟା ଆସୁଛି, ବା ସେ ନେଟୱାର୍କରେ ଆପଣ ଆଉ କେଉଁ ସିଷ୍ଟମ୍ ସହିତ କନେକ୍ଟେଡ଼ ହେଉଛନ୍ତି, ଯିଏକି ଇନଫେକ୍ଟେଡ଼ ସିଷ୍ଟମ୍ ହେଇପାରେ, ତ ସେ ଭାଇରସ୍ ସେ ନେଟୱାର୍କରୁ, ୱାଇଫାଇ ନେଟୱାର୍କରୁ ଆପଣଙ୍କ ସିଷ୍ଟମକୁ ପଳେଇ ଆସିବ। ତ ସେଇଟା ଗୋଟେ ବଡ଼ କନସର୍ନ। ତେଣୁ ପବ୍ଲିକ୍ ୱାଇଫାଇ ନେଟୱାର୍କ ବା ପବ୍ଲିକ୍ ଇଣ୍ଟରନେଟ୍ ନେଟୱାର୍କକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ସୋ ଏଇସବୁ କାମ ବା ପ୍ରୋଟେକ୍ଟିଭ୍ ମେଜର୍ ଆପଣ ନେଲେ you can stay safe from this virus. ଆଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଆପଣ ଯେତେବେଳେ କରୁଛନ୍ତି, ସିକ୍ୟୁର୍ଡ ସିଷ୍ଟମରୁ କରନ୍ତୁ। ଯାହା ଜଣାପଡ଼ୁଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଉପରେ ଆର ଏତେ ପ୍ରଭାବ ପଡ଼ିବ ନାହିଁ ଯେ କାହିଁକିନା ଫାଇନାନ୍ସିଆଲ ସିଷ୍ଟମ୍ ଯେଉଁମାନେ ରନ୍ କରୁଛନ୍ତି ବା ଇ କମର୍ସ ସାଇଟ୍ସ ରନ୍ କରୁଛନ୍ତି, they have a very redundant server system for their transaction. ତ ଫ୍ରେଣ୍ଡସ୍, ଏତିକି ତ ରହିଲା ଆମର ଏଇ ଭାଇରସ୍ କଥା। ତ ଆମେ ଜାଣିଲେ ଯେ କେମିତି ଆମ ନିଜକୁ ପ୍ରୋଟେକ୍ଟ କରିପାରିବା ଏଇ ଜିନିଷରୁ। ଆଉ ଫ୍ୟୁଚରରେ ବି ଆପଣ ଯେବେ ବି କୌଣସି ଆପଣ ସିଷ୍ଟମକୁ ଏମିତି ପ୍ରୋଟେକ୍ଟେଡ଼ କରିକି ରଖନ୍ତୁ ଯେ ଏଇ ଭବିଷ୍ୟତରେ ଯେମିତି ସାଇବର କ୍ରାଇମ୍ ବଢ଼ୁଛି, ତା ଦ୍ୱାରା ଅନ୍ୟାନ୍ୟ କିଛି ଭାଇରସ୍ ଆସିପାରେ, ଯିଏକି ୟାଠୁ ବି ବେଶୀ ଯାହାର ପ୍ରକୋପ ପଡ଼ିପାରେ। ତେଣୁ ଏଇସବୁ ଜିନିଷ ଯାହା ମୁଁ କହିଲି, ଆପଣମାନେ ଯଦି ୟାକୁ ଫଲୋ କରିବେ, ତାହେଲେ ଆଉ ଟିକିଏ ସାବଧାନ ହେବେ, ତାହେଲେ ଏବେ କ'ଣ, ଭବିଷ୍ୟତରେ ବି ଆପଣ ପ୍ରୋବ୍ଲେମରେ ପଡ଼ିବେନି। ଆପଣଙ୍କୁ ଏଇ ପ୍ରୋଗ୍ରାମ୍ କେମିତି ଲାଗିଲା, ଆମର ଇନଫର୍ମେସନ୍ କେମିତି ଲାଗିଲା, ଆମକୁ ନିଶ୍ଚିତ ଜଣେଇବେ। ଆଉ do not forget to subscribe Cine Critics. ଆମେ ଆପଣଙ୍କ ସହିତ ଉପସ୍ଥିତ ହେବୁ ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ନୂଆ ଟେକ୍ନିକାଲ ଷ୍ଟଫ୍ ନେଇକି।